ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସୁନା ଦୋକାନୀଙ୍କୁ ସାବଧାନ। ଅନେକ ଲୋକ ସୁନା କିଣୁଛନ୍ତି, ସୁନା କାରବାର ମଧ୍ୟ କରୁଛନ୍ତି, କିନ୍ତୁ ଏ ପ୍ରକାର ଗୋଟିଏ ଖବର ଅନ୍ତତଃ ପକ୍ଷେ ସେମାନଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ଆଣିପାରେ ଏବଂ ସେମାନେ ଦୁଇଥର ଚିନ୍ତା କରିବେ ଯେଉଁଠାରୁ ସୁନା କିଣୁଛନ୍ତି। କେଉଁ ସୁନା ଦୋକାନୀ ଠକୁଛନ୍ତି, ତାହା ଏବେ ସେମାନଙ୍କ ଆଗରେ ସବୁଠୁ ବଡ଼ ପ୍ରଶ୍ନ। ସୁନା କିଣିବା ପୂର୍ବରୁ ସେମାନଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏକଥା ଆମେ କହୁନୁ, ବିଧାନସଭା ଅଧିବେଶନରେ ଏନେଇକି ଉଦ୍ବେଗ ପ୍ରକାଶ ପାଇଛି। ବାଚସ୍ପତି ନିଜେ ଏକଥାକୁ ହୃଦୟଙ୍ଗମ କରିକି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ବିଶେଷ କରିକି ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ କୁହାଯାଇଛି କଟକ ଏବଂ ଭୁବନେଶ୍ୱରରେ ଚଢ଼ଉକୁ ଜୋରଦାର କରାଯାଉ ଏବଂ ତଥ୍ୟ ବି ଗୃହରେ ଉପସ୍ଥାପିତ କରାଯାଇଛି, ଯେଉଁ ତଥ୍ୟ ଦେଖିଲେ ଅନ୍ତତଃ ପକ୍ଷେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ 2018-19 ଆର୍ଥିକ ବର୍ଷରେ 11ଟି ସୁନା ଦୋକାନ ଉପରେ ଚଢ଼ଉ ହେଇଛି ଏବଂ ମାତ୍ର 36,000 ଟଙ୍କାର ଫାଇନ୍ ସେମାନଙ୍କଠୁ ଆଦାୟ କରାଯାଇଛି। ତେଣୁ ଝିଣ୍ଟିକା ମାରି ବଣି ପୋଷିବା ଭଳି ଇଏ ଗୋଟେ ନୀତି ହେଇଛି, ଏକଥାକୁ ଯେ କେହି ବି ସ୍ୱୀକାର କରିବ। ଏବଂ ଏଇଥିପାଇଁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଯେ ସୁନା ସହିତ ସମାଜର ପ୍ରତ୍ୟେକ ବର୍ଗ ଜଡ଼ିତ ଅଛନ୍ତି। ସମାଜର ସବୁ ଲୋକ ସୁନା କାରବାର କରନ୍ତି, ସୁନା କିଣନ୍ତି, ନିଜ ସୁନା ଏକ ବ୍ୟବହାର ଉପଯୋଗୀ ସାମଗ୍ରୀ ହିସାବରେ ପ୍ରତିଟି ପରିବାର ପାଖରେ ଜଣାଶୁଣା। ତେଣୁ ସୁନାର ଦର ବୃଦ୍ଧି ସାଙ୍ଗକୁ ସୁନା ବେପାରୀମାନେ ସୁନା ଠିକ୍ ଭାବରେ ଦେଉନାହାନ୍ତି ଏବଂ ସୁନାରେ ଅପମିଶ୍ରଣ ରହୁଛି ବା ଆଡଲ୍ଟ୍ରେସନ୍ ରହୁଛି। ଏବଂ ତା ସହିତ ସବୁଠୁ ବଡ଼ କଥାଟି ହେଉଛି ଯେ ଗୃହରେ ୟାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ଏବେ ସାଧାରଣ ଲୋକେ କେଉଁଠୁ ସୁନା କିଣିବେ ସିଏ ହେଉଛି ତାଙ୍କ ପାଇଁ ଚିନ୍ତାର ବିଷୟ ଏବଂ ଯେଉଁଠୁ ସୁନା କିଣିବେ ସଠିକ୍ ସୁନା ତାଙ୍କୁ ମିଳୁଛି କି ନାହିଁ ତାକୁ ସମସ୍ତେ ସନ୍ଦେହ କରିବା ଏକରକମ ସ୍ୱାଭାବିକ ହେବ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ତେବେ ତା ପୂର୍ବରୁ ନଜର ପକାଇବା ଆମର ରିପୋର୍ଟ ଉପରେ, କିଭଳି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ସୁନା ବେପାରୀମାନେ ଠକି ଚାଲିଛନ୍ତି ଲମ୍ବା ସମୟ ଧରି, ଯାହା ଏବେ ସାମ୍ନାକୁ ଆସିଛି।
ସୁନା ଗହଣା କିଣୁଛନ୍ତି କି? ସାବଧାନ! ଆପଣ କିଣିଥିବା ଅଳଙ୍କାର ଓଜନ ଯେ ପୁରା ଠିକ୍, ତାର କିଛି ଗ୍ୟାରେଣ୍ଟି ନାହିଁ। କିଛି ଜୁଏଲାରୀ ଓଜନ ମାପରେ ଗ୍ରାହକଙ୍କୁ ଠକୁଥିବା ନଜରକୁ ଆସିଛି। ଏ ହେଉଛି ରାଜ୍ୟ ସରକାରଙ୍କ ଦସ୍ତାବିଜ। ଖୋଦ୍ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ମାନିଛନ୍ତି, ସୁନା ଦୋକାନୀ ଗ୍ରାହକଙ୍କୁ ଲୁଟୁଛନ୍ତି। 2018-19ରେ ବାଲେଶ୍ୱର, କଟକ, ଖୋର୍ଦ୍ଧା, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର ଆଦି ସ୍ଥାନରେ 11ଟି ଜୁଏଲାରୀ ଉପରେ ଚଢ଼ଉ କରିଥିଲା ଯୋଗାଣ ବିଭାଗ। ଜଣାପଡ଼ିଲା, ଓଜନ ମାପରେ ସମ୍ପୃକ୍ତ ସୁନା ଦୋକାନୀଗୁଡ଼ିକ ଠକୁଥିଲେ। ଏଥିପାଇଁ ରାଜ୍ୟ ସରକାର 36,000 ଟଙ୍କାର ଜରିମାନା ଆଦାୟ କରିଛନ୍ତି। ବିଧାନସଭା ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ସୁନା ଗୋଟେ ମୂଲ୍ୟବାନ ଜିନିଷ, ଅଳ୍ପ ଠକିଲେ ବି ବହୁତ ଲାଭ ହେବ ତାର। ଏବଂ ସେସବୁ ବଡ଼ ବଡ଼ ସୁନା ଦୋକାନକୁ ରେଟ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକିରି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି? ଦୟାକରି ତାର ସଠିକ୍ ଉତ୍ତର ଦେବେ, ଡିଟେଲ ଦେବେ।
ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ସାହୁ, ଭୋଗରାଇରେ, ଦେବଗଡ଼ରେ GMFC, ଜୁନାଗଡ଼ରେ ଉଠାବନି ସୁନା ଦୋକାନ, କଟକରେ ତ୍ରିନେତ୍ର ମହାରଣା ଶଙ୍କରପୁର, କଟକର ଅଜୟ କୁମାର ସାହୁ, କଟକର ମହେନ୍ଦ୍ର କୁମାର ସାହୁ, କଟକର ଉପେଶ ପାଲ, ଢେଙ୍କାନାଳ ସରୋଜ କୁମାର ମିଶ୍ର, କେଉଁଝର ରଞ୍ଜନଗିରି, ଖୋର୍ଦ୍ଧା ସୁମନ୍ତ କୁମାର ସାହୁ। ଇଏ ବଡ଼ ଦୋକାନ ନାହାନ୍ତି। ୟା ଉପରେ ଅନୁସନ୍ଧାନ କରିବା ପାଇଁ ଆପଣଙ୍କୁ
2017-18ରେ 31ଟି ସୁନାଗହଣା ଦୋକାନ ଉପରେ ଯୋଗାଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 40,000ରୁ ଅଧିକ ଟଙ୍କାର ଜରିମାନା ଆଦାୟ ହୋଇଛି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁଏଲାରୀରେ ଚଢ଼ାଉ ସମ୍ପର୍କିତ ଜାରି ତାଲିକାରେ କୌଣସି ଦୋକାନୀଙ୍କର ନାଁ ନାହିଁ। କେବଳ ସେତିକି ନୁହେଁ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଅନେକ ବଡ଼ ବଡ଼ ଜୁଏଲାରୀ ଥିଲେ ମଧ୍ୟ ଏଠାରେ ଚଢ଼ାଉ ହୋଇନାହିଁ। ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଅଳଙ୍କାର ଦୋକାନ ଯାଞ୍ଚ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ଭୁବନେଶ୍ୱର ବ୍ରହ୍ମପୁରରେ କିଏ ନାହିଁ? ସେ ଦୁଇଟା ଇନ୍ସପେକ୍ଟରକୁ ମାନନୀୟ ମନ୍ତ୍ରୀ
ଆଜ୍ଞା, ଆପଣଙ୍କ ଆନ୍ସର ଅନୁସାରେ ମୁଁ କହିବି, ସାରୁ ଭିତରେ ଯୋଉଠି ମାରୁଥିବ ତାକୁ ଜରୁର ଧରାଯିବ।
ଶୁଣନ୍ତୁ। ଶୁଣନ୍ତୁ। ଶୁଣନ୍ତୁ।
ଆଜ୍ଞା।
ଭୁବନେଶ୍ୱର ବ୍ରହ୍ମପୁର ଯେଉଁ ଆପଣଙ୍କର ଇନ୍ସପେକ୍ଟର ଅଛନ୍ତି, ତାକୁ ସୋ କଜ ଇସ୍ୟୁ କରନ୍ତୁ ଯେ ସେ କୋଉ କୋଉ ଦୋକାନ ରେଡ୍ କରିଛି।
Sir, your point is well taken. ମୁଁ ମଧ୍ୟ ଉପଲବ୍ଧି କରୁଛି, ସାରୁ ଭିତରେ ମାରୁଥିଲେ ତାକୁ ଧରାଯିବ।
ଗତ 2 ବର୍ଷ ଭିତରେ ରାଜ୍ୟରେ 42ଟି ଅଳଙ୍କାର ଦୋକାନରେ ସରକାର ମାପ ଓଜନ ଯାଞ୍ଚ ପାଇଁ ଚଢ଼ାଉ କରିଛନ୍ତି। କିନ୍ତୁ ବିଡ଼ମ୍ବନାର କଥା, ଏହି 42ଟି ସୁନା ଦୋକାନ ଭିତରେ ଗୋଟିଏ ବି ଜଣାଶୁଣା ଦୋକାନ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ସନ୍ଦୀପଙ୍କ ସହିତ ଚିତ୍ତରଞ୍ଜନ କର, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ରିପୋର୍ଟଟି ଦେଖିଲା ପରେ ଅନ୍ତତଃ ପକ୍ଷେ ଆପଣମାନେ ହୃଦୟଙ୍ଗମ କରିଥିବେ ଯେ ସୁନା ଦୋକାନୀମାନେ ଠକୁଛନ୍ତି ଆଉ ଲୁଟୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଆଖିରେ ଧରା ପଡ଼ୁନାହାନ୍ତି। ଏବଂ ବିଧାନସଭାରେ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଲେ, ସେ ଉତ୍ତର ମଧ୍ୟ ଏଭଳି ଭାବରେ ଥିଲା, ଛୋଟ ଛୋଟ କିଛି ଦୋକାନଙ୍କର ନାଁ ସେ ଉଲ୍ଲେଖ କଲେ ଏବଂ କୌଣସି ଗୋଟେ ଜଣାଶୁଣା ଦୋକାନୀ ଭୁବନେଶ୍ୱରର ହଉ, କଟକର ହଉ ବା ବ୍ରହ୍ମପୁରର ହଉ, ତା ଭିତରେ ନାହାନ୍ତି। ଏବଂ ଏ କଥାଟିକୁ ଅଧିକ ଭାବରେ ବୁଝିଲେ ବାଚସ୍ପତି ମହୋଦୟ, ଏବଂ ବାଚସ୍ପତି ସିଧାସଳଖ ଭାବରେ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ଯେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ କାହିଁକି ଚଢ଼ଉ ହେଇନି, ନିର୍ଦ୍ଦେଶ ଦିଆଯାଉ। ଏବଂ ଆଶ୍ଚର୍ଯ୍ୟର କଥା ଯେ ବଡ଼ ଦୋକାନୀଙ୍କ ନାଁ ସେଠି କେମିତି ନାହିଁ? କ'ଣ କେବଳ ଛୋଟ ଦୋକାନୀ ଜଣେ ଦୁଇ ଜଣଙ୍କୁ ଆପଣ ଧରିଛନ୍ତି, 500 1000 ଟଙ୍କା ଫାଇନ୍ କରିଛନ୍ତି, ଆଉ 30-35 ହଜାର ଟଙ୍କା ଅର୍ଥାତ୍ ଭରିଏ ସୁନାରୁ ମଧ୍ୟ କମ୍ ଫାଇନ୍ କରାଯାଇଛି ଗୋଟେ ବର୍ଷ, ଗୋଟେ ଆର୍ଥିକ ବର୍ଷରେ, ଏଇଟା ସମ୍ଭବପର କି? ତେଣୁ ଏଇ କଥାକୁ ଯଦି ବିଶ୍ଳେଷଣ କରିବା, ଅନେକ କିଛି ପ୍ରଶ୍ନ ତିଆରି ହେଉଛି ଯେ ପ୍ରକୃତରେ ଧରପଗଡ଼ ଠିକ୍ରେ ଚାଲିଛି କି ନାହିଁ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଥିବା ଉତ୍ତର ସମ୍ପୂର୍ଣ୍ଣ ସତ୍ୟ ନା ଅର୍ଦ୍ଧସତ୍ୟ ଉପରେ ଆଧାରିତ, ଏବଂ କେବଳ ସୁନା ଦୋକାନୀ ଯେଉଁମାନେ ବ୍ୟବସାୟ କରୁଛନ୍ତି ଛୋଟ ଛୋଟ ଦୋକାନୀମାନେ ଠକୁଛନ୍ତି ନା ବଡ଼ ବଡ଼ ଜୁଏଲାରୀ ସପ୍ ମଧ୍ୟ ଠକୁଛନ୍ତି? ଆଉ ଯଦି ବଡ଼ ଜୁଏଲାରୀ ସପ୍ ଠକୁଛନ୍ତି, ତାଙ୍କୁ ବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ କାହିଁକି ପଛଘୁଞ୍ଚା ଦେଉଛି, ସେମାନଙ୍କର ନାଁ କାହିଁକି ସାମ୍ନାକୁ ଆସୁନି? ଏ ପ୍ରଶ୍ନର ଉତ୍ତର ଖୋଜିବା। ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ସାମିଲ ହେବେ ପି ସତ୍ୟନାରାୟଣ ସେନାପତି, ଯିଏକି ବ୍ରହ୍ମପୁର ଗହଣା ବ୍ୟବସାୟୀ ସଂଘର ସଭାପତି ରହିଛନ୍ତି, ଏବଂ ଆଇନଜୀବୀ ଦେବଦତ୍ତ ମହାନ୍ତି। ମୁଁ ଆସିବି ପି ସତ୍ୟନାରାୟଣ ସେନାପତିଙ୍କ ପାଖକୁ। ଶ୍ରୀଯୁକ୍ତ ସେନାପତି, ଯେତେବେଳେ ଗୋଟେ ବିଧାନସଭାରେ ପ୍ରଶ୍ନକୁ ନେଇକି ଗୋଟେ ଉଦ୍ବେଗ ପ୍ରକାଶ ପାଇଛି, ବାଚସ୍ପତି ନିଜେ କହୁଛନ୍ତି ଯେ ପ୍ରକୃତରେ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଆହୁରି ଛାନଭିନ କରାଯାଉ, ଚଢ଼ଉ ବ୍ୟାପକ କରାଯାଉ, ଏବଂ ଯେତେ ଲୋକଙ୍କୁ ଧରାଯାଇଛି ଯେ ଠକିବା କଥାକୁ ନେଇକି ସବୁ ଛୋଟ ଛୋଟ ସୁନା ଦୋକାନୀ ରହିଛନ୍ତି, ତାମାନେ କୌଣସି ପ୍ରତିଷ୍ଠିତ ସୁନା ଦୋକାନୀ ବା ବଡ଼ ସୁନା ଦୋକାନୀ ଠକୁନାହାନ୍ତି, ଖାଲି ଛୋଟ ଛୋଟ ସୁନା ଦୋକାନୀ ଠକୁଛନ୍ତି।
ଆପଣ ବର୍ତ୍ତମାନ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଯେଉଁ ଠକୁଛନ୍ତି, ଯେଉଁ ୱାର୍ଡ, ଯେଉଁ ଆପଣ ଶବ୍ଦ କହୁଛନ୍ତି, ଏହା ବହୁତ ଦୁଃଖ ଆଣ୍ଡ କଷ୍ଟଦାୟକ ହେଉଛି। ଆପଣ ଠକିବା କଥା କହୁଛନ୍ତି ଯେ ଓଜନ ବିଷୟରେ ନା କ୍ୱାଲିଟି ବିଷୟରେ ନା ପ୍ରାଇସ୍ ବିଷୟରେ? ବର୍ତ୍ତମାନ ମୁଁ ଯାହା ବୁଝୁଛି, ଆପଣ କହୁଛନ୍ତି ଯେ ଓଜନ ବିଷୟରେ। ଓଜନ ବିଷୟ କହିବାକୁ ଗଲେ ଆମର ଆସୋସିଏସନ ତରଫରୁ ଆମେ ସବୁବେଳେ ଡିପାର୍ଟମେଣ୍ଟ ଡାକିକିରି ପ୍ରତିବର୍ଷ ଦୁଇଥର ଆମେ ଷ୍ଟାମ୍ପିଂ କ୍ୟାମ୍ପ କରୁଛୁ ଏବଂ ପ୍ରତିବର୍ଷ କରିବା ସୁଦ୍ଧେ ବି ଡିପାର୍ଟମେଣ୍ଟ ଆସିକିରି ପ୍ରତିବର୍ଷ ଚେକ୍ କରନ୍ତି। ବିଭିନ୍ନ ସମୟରେ ଗତ ମାନେ କହିବାକୁ ଗଲେ ପ୍ରତି ଧନତେରସ, ଅକ୍ଷୟ ତୃତୀୟାରେ ଆସିକିରି ରେଗୁଲାର ଚେକ୍ କରି ଯାଉଛନ୍ତି। ସେମାନେ ଦେଖୁଛନ୍ତି ଠିକ୍ ଅଛି, ଯାଇକି ପଳାଉଛନ୍ତି। ଏତିକି ମୋର ବର୍ତ୍ତମାନ ଯାହା ଖବର ପାଇଛି।
ଶ୍ରୀଯୁକ୍ତ ସେନାପତି, ହୁଏତ ଆପଣଙ୍କୁ କଷ୍ଟ ଲାଗୁଥାଇପାରେ, କାରଣ ମୁଁ କହୁନାହିଁ ଯେ ସମସ୍ତ ସୁନା ଦୋକାନୀ ଠକୁଛନ୍ତି ବା ସମସ୍ତ ସୁନା ବ୍ୟବସାୟୀ ଠକୁଛନ୍ତି, କିନ୍ତୁ ବିଧାନସଭାରେ ଯେତେବେଳେ ଏ ପ୍ରଶ୍ନଟି ଆସିଛି, ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଉଛନ୍ତି, ଏଇ ଯେଉଁ ତଥ୍ୟଟି ରଖିଛନ୍ତି ମନ୍ତ୍ରୀ ଯେ ଏଇ ମାନେ 11ଟି ସୁନା ଦୋକାନ ଉପରେ ଚଢ଼ଉ ହେଇଛି, 40,000 ଟଙ୍କା ପାଖାପାଖି ଜରିମାନା କରାଯାଇଛି, 17-18ରେ ଏତିକି ଜରିମାନା, 18-19ରେ ଏତିକି ଜରିମାନା କରାଯାଇଛି, ତାହା କ'ଣ ବୁଝାଉଛି? ସତରେ କ'ଣ କେହି ଠକୁନାହାନ୍ତି ଏକଥା ଆପଣ କହିବେ, ଏବଂ ବିଧାନସଭାରେ ରଖାଯାଇଥିବା ତଥ୍ୟ ଭୁଲ ବା ମିଛ ବୋଲି ଆପଣ କହିବେ, ନା ବିଧାନସଭାରେ ରଖାଯାଇଥିବା ତଥ୍ୟ ଯଦି ଠିକ୍ ହୁଏ, କିଛି ଦୋକାନୀ କିଛି ସୁନା ବ୍ୟବସାୟୀ ଠକୁଛନ୍ତି, ଆକୁ ଆପଣ ସ୍ୱୀକାର କରିବେ ନା ନାହିଁ?
ମୁଁ ମୋଟେ ବିଶ୍ୱାସ କରିବିନି ବା କୌଣସି ବିଶ୍ୱାସ ନାହିଁ। କାହିଁକି ବର୍ତ୍ତମାନ ସବୁ ବ୍ୟବସାୟୀମାନେ ଡିଜିଟାଲି ୟୁଜ୍ କରୁଛନ୍ତି। କେହି ବି ମାନେ ବଟକରା ବା ବଟକରା ଧରିକିରି ଯେଉଁ ପ୍ରକାର ଆମେ ଓଜନ କରୁଥିଲୁ ପୁରୁଣା ମାପ, ସେ ବ୍ୟବହାର କରୁନାହାନ୍ତି। ଏବଂ ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁ ମେସିନ୍ ଅଛି, ସେଥିରେ ଗଭର୍ଣ୍ଣମେଣ୍ଟର ଷ୍ଟାମ୍ପିଂ ହେଇକି ଦିଆଯାଉଛି। ଏଥିରେ କୌଣସି ଟେମ୍ପରିଂ କରିବା ବା କୌଣସି ଚେଞ୍ଜ କରିବା ପାଇଁ ଆଇନରେ କୌଣସି ସୁବିଧା ନାହିଁ। ଏଇଟା ଟୋଟାଲି ସିଲ୍ଡ ଥାଉଛି ଏବଂ ଏହା ରେଗୁଲାରଲି ଚେକ୍ ହେଉଛି ଏବଂ ଠିକ୍ ଭାବରେ ସେମାନେ ପାଇଥିବାରୁ ବୋଧେ ସେମାନେ ଯାହା ରିପୋର୍ଟ ଦେଇଛନ୍ତି ସେଟା ଠିକ୍ ହେଇଥିବ।
ଏ ଖବର ଆସିବା ପରେ ଶ୍ରୀଯୁକ୍ତ ସେନାପତି, ଆପଣଙ୍କୁ କଷ୍ଟ ଲାଗିବା ସହିତ ଏ ଅନୁଭବ ବି ଆପଣ କରିବେଣି ଯେ ଲୋକମାନେ ଆପଣଙ୍କୁ ଧୀରେ ଧୀରେ ଅବିଶ୍ୱାସ କରିବା ଆରମ୍ଭ କରିବେ। ଯଦି ରାଜ୍ୟରେ ବିଧାନସଭାରେ ଏ ପ୍ରସଙ୍ଗଟି ଉଠୁଛି, ବିଭାଗୀୟ ମନ୍ତ୍ରୀ ଉତ୍ତର ରଖୁଛନ୍ତି ଯେ ସୁନା ଦୋକାନୀମାନେ ଠକିବାର ଅଭିଯୋଗ ତାଙ୍କ ପାଖରେ ଅଛି, ସେମାନେ ଧରିଛନ୍ତି, ତଥ୍ୟକୁ ଉପସ୍ଥାପନ କରୁଛନ୍ତି, ତାହେଲେ ଏ ପ୍ରକାର ଲୋକ ସନ୍ଦେହ କରିବେ ନା ନାହିଁ ଆପଣ ଭାବୁଛନ୍ତି?
ନିଶ୍ଚୟ ସନ୍ଦେହ ଦୃଷ୍ଟି ଦେଖିବେ, ଯେହେତୁ ଏଇଟା ଆମର ବିଧାନସଭାରେ ଏହା ଚର୍ଚ୍ଚା ହେଇଛି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଆପଣ ଯେଉଁ ର୍ୟାଣ୍ଡମରେ ଯେଉଁ ଚେକ୍ କରୁଛନ୍ତି, ଆଉ ତା ଦ୍ୱାରା ଆପଣଙ୍କୁ ସଠିକ୍ ଖବର ପାଇପାରିବେନି। ସରକାରଙ୍କର ଯେଉଁ ନିୟମ ମୁତାବିକ ସେମାନେ ରେଗୁଲାର ଆସି ଚେକ୍ କରୁଛନ୍ତି। ଡିପାର୍ଟମେଣ୍ଟ ସବୁବେଳେ ସେମାନେ ଆସୁଛନ୍ତି, ଚେକ୍ କରୁଛନ୍ତି, ଯାଉଛନ୍ତି। କୌଣସି ଅସୁବିଧା ଦେଖାଯାଉନି ବୋଲି ମୁଁ ବୁଝୁଛି।
ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଆଇନଜୀବୀ ଦେବଦତ୍ତ ମହାନ୍ତି ମଧ୍ୟ ରହିଛନ୍ତି। ଦେବଦତ୍ତ ମହାନ୍ତି, ଏ ପ୍ରକାର କଥାଟିଏ ଯେତେବେଳେ ବିଧାନସଭାରେ ଉଠିଛି, ଏହାକୁ ବିଶ୍ୱାସକୁ ନିଆଯିବା ମୁଁ ଭାବୁଛି ଉଚିତ ହେଇପାରେ। ଆଜି ଦିନରେ ହୁଏତ ସମସ୍ତ ବ୍ୟବସାୟୀ ଠକି ନଥାଇପାରନ୍ତି, କିଛି ବ୍ୟବସାୟୀଙ୍କୁ ମଧ୍ୟ ଏ ଖବର କଷ୍ଟ ଦେଇପାରେ, କିନ୍ତୁ ସାମଗ୍ରିକ ଭାବେ ଲୋକ ବର୍ତ୍ତମାନ ଅବିଶ୍ୱାସ କରିବା ଆରମ୍ଭ କରିବେ ନା ନାହିଁ? ଏବଂ ଦ୍ୱିତୀୟ କଥା, ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏଇ ଆଇନକୁ ଖିଲାପ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ? ଯେଉଁମାନେ ଓଜନରେ ଠକୁଥାଇ ପାରନ୍ତି, କେଉଁମାନେ କ୍ୱାଲିଟିରେ ଠକୁଥାଇ ପାରନ୍ତି, କେଉଁମାନେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ସୁନା ଗହଣା ଦେଉଥିବା କହିକି ହୁଏତ ଡୁପ୍ଲିକେସି ମଧ୍ୟ କରୁଥାଇ ପାରନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଫାଇନ୍ ପରିମାଣ ମଧ୍ୟ କ'ଣ ରହିଛି?
ସାର୍, ନିଶ୍ଚୟ ଆପଣ ଯୋଉଟା କହିଲେ ଯୋଉଟା ଠିକ କଥା କି ଏଇଠି କଥା ମାନେ ନୁହେଁ କି ଛୋଟ ବେପାରୀ କି ବଡ ବେପାରୀ ସାର୍ ଅଛି। ଜିନିଷ ଏହା ହେଇଛି କି ସୁନା ଯୋଉ ଠକେଇ ହଉଛି ସାର୍, ଏଇଟା ଖାଲି ଓଡିଶାକୁ କନଫାଇଣ୍ଡ ନାହିଁ। କାହିଁକିନା ସାର୍, ଆମର ଜାଣିଥିବେ 1999, 1999 ପୂର୍ବରୁ ଯାହା ହେଇଥିଲା ସେଇଟା ବିଆଇଏସ୍, ଆମର ଗୋଟେ ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡସ ଅଛି ସାର୍, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତା ପୂର୍ବରୁ କାହାକୁ ବି ଗୋଲ୍ଡର ସୁନା ଗହଣାର ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବା ପାଇଁ କାହାକୁ ବି ଦାୟିତ୍ୱ ଦିଆହେଇନଥିଲା। କିନ୍ତୁ 1999 ଜାନୁଆରୀ ମାସ ପରଠୁ ବିଆଇଏସ୍ କୁ ଏଇ ଦାୟିତ୍ୱଟା ଦିଆହେଲା କି ସିଏ ଗୋଲ୍ଡର ଯେତିକି ହଲମାର୍କିଂ ସ୍କିମ୍ ହିସାବରେ ସିଏ ତାର କ୍ୱାଲିଟି ତାର ସବୁ ଚେକ୍ କରିକି ପଠେଇବ ଦୋକାନ। ତ ସେଇ ଜିନିଷଟା ଯେତେବେଳେ ହେଲା ସାର୍, ତାପରେ କଣ ହେଇଛି କି 2002ରେ ବିଆଇଏସ୍, ଆମର ବ୍ୟୁରୋ ଅଫ ଇଣ୍ଡିଆନ ଷ୍ଟାଣ୍ଡାର୍ଡ, ଗୋଟେ ସର୍ଭେ କରିଥିଲା। ଖାଲି ଏଇଟା ଓଡିଶାକୁ ମୁଁ କାହିଁକି କହିଲି କି ଏଇଟା କନଫାଇଣ୍ଡ ନୁହେଁ, କାହିଁକି କାରଣ ହେଲା ସାର୍, ସେ 2002ରେ ଯୋଉ ସର୍ଭେଟା ହେଲା ସେଟା 18ଟି ମେଜର ସିଟିଜରେ ହେଇଥିଲା, ଯୋଉଥିରେ କି 15ଟା ଦୋକାନ, 15 ଦୋକାନ ଫ୍ରମ ଇଚ୍ ସିଟି ଚୁଜ୍ କରାହେଇଥିଲା। ତାଙ୍କ ଭିତରୁ ସେମାନେ ସୁନା ଗହଣା କିଣା ହେଇଥିଲା ଆଉ ତାକୁ ଟେଷ୍ଟିଂ ପାଇଁ ପଠା ହେଇଥିଲା ଟୁ ଆମର Minerals and Metal Trading Corporation of India, ଯୋଉଟା କି ନ୍ୟୁ ଦିଲ୍ଲୀରେ ଅଛି। ସାର୍, ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି କି ଏଇଟା ଯୋଉ 120ଟା ଯୋଉ ମ୍ୟାଟେରିଆଲ, ଯୋଉ ସୁନା ଗହଣା ଆସିଥିଲା, ତା ଭିତରୁ ସାମ୍ପଲ୍ସ ଭିତରୁ ମାତ୍ର 14ଟି ହିଁ ପ୍ୟୁରିଟି ପାଇଲେ। ମାନେ ସେଇ ଯୋଉ ଷ୍ଟାଣ୍ଡାର୍ଡ ମେଣ୍ଟେନ ଜଣା ପଡିଲା କି 14ଟା ହିଁ ପିଓର ଅଛି ସାର୍। ତ ଏଇ ହିସାବରେ ସେ ଜଣା ପଡୁଛି ଗୋଲ୍ଡର ଯୋଉ ପ୍ୟୁରିଟି ଅଛି, ଯୋଉଟା କ୍ୱାଲିଟି ରହିବା କଥା, ସେଟା କୋଉଠି ବି ଇଣ୍ଡିଆ ଭିତରେ, କୋଉଠି ବି ଭାରତ ଭିତରେ କୋଉଠି ବି ସାର୍ ମେଣ୍ଟେନ ହଉନି ଭଲସେ। ତ ତା ପାଇଁ ଯାହା ଲ ଷ୍ଟ୍ରିଞ୍ଜେଣ୍ଟ ହବା କଥା ହେଇଥିରେ ଆମର ଖାଲି ଗୋଟେ ଅଛି ଯୋଉଟା କି କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଅଣ୍ଡରରେ, ଯୋଉଟା କି ଗୋଟେ କନଜ୍ୟୁମରକୁ ଯଦି ଠିକ କ୍ୱାଲିଟିର ଗୋଲ୍ଡ ମିଳୁନି, ସେଇ ହିସାବରେ ସେ ଯାଇକି ଗୋଟେ କମ୍ପ୍ଲେନ ପିଟିସନ ଫାଇଲ କରିକି ଆମ ଡିଷ୍ଟ୍ରିକ୍ଟ କନଜ୍ୟୁମର ଫୋରମ ହଉ କିମ୍ବା ଯଦି ସେ ସେଠି କିଛି ହେଲା ତ ଅପିଲରେ ଯାଇକି ନ୍ୟାସନାଲ ଷ୍ଟେଟ କନଜ୍ୟୁମର ଫୋରମ, ତାପରେ ନ୍ୟାସନାଲ କନଜ୍ୟୁମର ଫୋରମକୁ ସେ ଯାଇପାରେ ସାର୍। କିନ୍ତୁ କଥା ହଉଛି ଏଠି ପନିଶମେଣ୍ଟର ଯୋଉ ପେନାଲ୍ଟି ଲାଇବଲ କରିବା କଥା ସେମାନଙ୍କୁ, ଯୋଉମାନେ ବିକୁଛନ୍ତି ଫ୍ରଡ କରିକି ସାର୍, ଆମର ହିସାବ ଲ ହିସାବରେ ତ ତାଙ୍କୁ ପନିଶମେଣ୍ଟ ଦେବା ପାଇଁ ଛୁଟ ଅଛି କି ସେମାନେ 2 ଇୟର୍ସ ର ଇମ୍ପ୍ରିଜନମେଣ୍ଟ ଦେଇପାରିବେ ଆଣ୍ଡ ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ ବି ଫାଇନ ଦେଇପାରିବେ।
ଓକେ, ସେ ମୁଁ ଦେବଦତ୍ତ ମହାନ୍ତି ଆପଣଙ୍କୁ ଏଠି ପଚାରିବି ଯେ ଯୋଉ ରିପୋର୍ଟଟି ବିଭାଗୀୟ ମନ୍ତ୍ରୀ ଗୃହରେ ଉପସ୍ଥାପନ କରିଛନ୍ତି 17 18 ଏବଂ 18 19ରେ, ଆପଣ ଦେଖିବେ ଫାଇନ୍ର ପରିମାଣ ଗୋଟେ ଭରି ସୁନାର ଦାମରୁ ମଧ୍ୟ କମ୍ ରହୁଛି।
କିନ୍ତୁ ସେଇଟା generally ହଉନି।
ତେଣୁ ଲିଗାଲି ଯଦି ଦେଖାଯାଏ ବା ଆଇନଗତ ଭାବରେ ଦେଖାଯାଏ, ଫାଇନ୍ ଠିକ୍ କରାଯାଇଛି ବୋଲି କେହି ବିଶ୍ୱାସ କରିବ କାହିଁକି? ଏବଂ ଏଥିରେ ଯେଉଁମାନେ ଯାଉଛନ୍ତି ଷ୍ଟାଣ୍ଡାର୍ଡ ମାପିବା ପାଇଁ ଯେ ପ୍ରକୃତରେ ସୁନା ଠିକ୍ ଭାବରେ ଦିଆଯାଉଛି କି ନାହିଁ, ଓଜନଗତ ଭାବରେ ହେଉ କିମ୍ବା ତାଙ୍କର କ୍ୱାଲିଟିକୁ ଯଦି ମାନେ ପ୍ରକୃତରେ ସେମାନେ ମେଣ୍ଟେନ୍ କରୁଛନ୍ତି କି ନାହିଁ, ତାଙ୍କ ଉପରେ ଫାଇନ୍ ପରିମାଣ କାହିଁକି କମୁଛି ବୋଲି ଆପଣ ଭାବୁଛନ୍ତି?
ସାର୍, ଫାଇନ୍ ଏଥିପାଇଁ ମୁଁ କହିବି କି ସାର୍ ଦେଖନ୍ତୁ, ନିଶ୍ଚୟ ଯାହା ବି ହଉଛି, ଯେଠି ଯୋଉ ଷ୍ଟାଣ୍ଡାର୍ଡ ଚେକ୍ କରାହବା କଥା ସେଟା ରେଗୁଲାରାଇଜେସନ ହଉନି। ଜିନିଷଟା ପ୍ରତ୍ୟେକ ଜାଗାରେ ରେଗୁଲାର ଚେକ୍ ହବା କଥା, ଯୋଉଟା କି କମ୍ପ୍ଲିଟଲି ମେଣ୍ଟେନ ହଉନି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେତେବେଳେ ସାର୍ ଲୋକ, ଜନସାଧାରଣ ଲୋକ ସେ ଜାଣିପାରୁନାହାନ୍ତି, ଯେତେବେଳେ ଆସୁଛି ତାଙ୍କ ପାଖକୁ ଜିନିଷଟା, ସେ ଏତେ କ୍ୱାଲିଟି ଚେକ୍ ଟା ତାଙ୍କ ପାଖରେ ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ ଯୋଉଥିରେ କି ସେ ଜାଣିପାରିବେ କି କଣ କ୍ୱାଲିଟି ହେଇଛି। ତା ଭିତରେ ବହୁତ କମ କେସେସ୍ ଆସୁଛି। କେସେସ୍ ଆସିଲେ ବି ଯୋଉ ପେନାଲ୍ଟିଟା ଇମ୍ପୋଜ କରିବା କଥା କୋର୍ଟ ଦ୍ୱାରା, ସେଟା ବି ହଉନି। ସେଇ ଯୋଉ ଆମାଉଣ୍ଟଟା ହଉଛି ସେଟା ବହୁତ ହି କମ ହଉଛି, ଯେମିତି କି 30,000, 36,000, 36,000 ଟଙ୍କା ପର୍ଯ୍ୟନ୍ତ ବି ସାର୍ ଏମିତି ଫାଇନ୍ ମାତ୍ର ଯାଉଛି, ଯୋଉଟା କି ସାର୍ କହିପାରିବେ ଭରି ସୁନାଠୁ ବି ବହୁତ କମ କହିବାକୁ ଗଲେ। ତ ସେଇ ଜିନିଷଟା ଟିକେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଲ, ଗୋଟେ ଏକ୍ସକ୍ଲୁସିଭ ଲ କରିବା କଥା, ଗୋଟେ ଷ୍ଟାଚ୍ୟୁଟ, ଗୋଟେ ନୂଆ ଆକ୍ଟ ବନେଇବା କଥା, ଯୋଉଟା କି ଏଇ ଗୋଲ୍ଡ ଆଡଲ୍ଟ୍ରେସନ ଜିନିଷଟାକୁ ସେ ନିଜେ ତା ଭିତରେ ଲାଇବଲ ନେଇକି ପନିଶମେଣ୍ଟ ଇମ୍ପୋଜ କରିବ। ଏଇ ଜିନିଷଟା ସାର୍ ହେଲେ ହିଁ ଭଲ ହବ। କାହିଁକି କାରଣ ହେଲା ଏଇ ଜିନିଷ ଯେବେ ତକ ନ ହବ, ଗୋଲ୍ଡ ଇମ୍ପୋଜ ଯୋଉ ହଉଛି ଆମର ଫ୍ରଡୁଲେଣ୍ଟ ଆକ୍ଟିଭିଟିଜ ହଉଛି ଜୁଏଲାରିଜ ମାନଙ୍କ ଦ୍ୱାରା, ସେଟା ସାର୍ ମେଣ୍ଟେନ, ସେଟା କଣ୍ଟ୍ରୋଲରେ ଆସିପାରିବନି ସାର୍।
ଦେବଦତ୍ତ, ଆଉ ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଯେଉଁମାନଙ୍କୁ ଫାଇନ୍ କରାଯାଇଛି ବା ଯେଉଁମାନଙ୍କ ଠାରୁ ଜରିମାନା ଆଦାୟ କରାଯାଇଛି, ଛୋଟ ଛୋଟ ଦୋକାନ ଗୁଡ଼ିକୁ ଜରିମାନା ଆଦାୟ କରାଯାଇଛି। କିନ୍ତୁ ଆପଣଙ୍କ କଥାକୁ ଯଦି ମୁଁ ରେଫରେନ୍ସ ହିସାବରେ ଗ୍ରହଣ କରିବି, ଯେଉଁ ଟେଷ୍ଟ ହେଇଥିଲା, ଆପଣ କହୁଥିଲେ 120 ସାମ୍ପଲରୁ 14ଟା ଜାଗାରେ ମାନେ ଉନ୍ନତ ମାନର ସୁନା ବା ମାନେ ଉତ୍ତମ ଗୁଣବତ୍ତା ଥିବା ସୁନା ଯଦି ଲୋକଟି ପାଉଛି, ବାକି ଜାଗାରେ ଫ୍ରଡୁଲାଣ୍ଟ ଆକ୍ଟିଭିଟିଜ୍ ରହୁଛି, ତାହେଲେ ଏ କ୍ଷେତ୍ରରେ ସରକାରଙ୍କର ରିପୋର୍ଟକୁ କେମିତି ଆମେ ବିଶ୍ୱାସ କରିବା ଯେ ରାଜ୍ୟବ୍ୟାପୀ ସେମାନେ ଯଦି ଚଢ଼ଉ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ସେମାନେ ଚଢ଼ଉ କରୁଛନ୍ତି ଷ୍ଟାଣ୍ଡାର୍ଡ କ'ଣ ଜାଣିବା ପାଇଁ ସୁନାର ବା ଗ୍ରାହକଙ୍କୁ ସୁନା ଠିକ୍ରେ ଦିଆଯାଉଛି କି ନାହିଁ, ତାହେଲେ କ'ଣ ହିସାବରେ ମାନେ ତଥ୍ୟଟି ସାମ୍ନାକୁ ଆସିଛି? ଏବଂ କୌଣସି ଗୋଟେ ରିନାଉଣ୍ଡ ଦୋକାନୀ ଏଇ ତଥ୍ୟ ଭିତରେ ନାହାନ୍ତି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ଭଳି ଜାଗାରେ ବଡ଼ ବଡ଼ ଦୋକାନୀମାନେ କ'ଣ ସମସ୍ତେ ଏକଦମ ଠିକ୍ ସୁନା ଦେଉଛନ୍ତି, ଉତ୍ତମ ମାନର ସୁନା ଦେଉଛନ୍ତି, ଠିକ୍ ଓଜନ ଦେଉଛନ୍ତି ବୋଲି ଆମକୁ ଧରି ନେବାକୁ ପଡ଼ିବ କି?
ନାଇଁ ସାର୍, ସେମିତି ସେଇ ଜିନିଷଟା ମୁଁ ଯାହା ଆପଣଙ୍କୁ ଯେମିତି କହିଲି, ମୁଁ ଆଉଥରେ ସେଇ ଜିନିଷଟା ହିଁ କହିବି କି ରେଗୁଲେସନ ଜିନିଷଟା ହେଇନି। ରେଗୁଲାର ଚେକଅପ୍ ଯଦି ହବ ସାର୍, ଆ ଭିତରେ ବହୁତ ତଥ୍ୟ, ବହୁତ କଥା ବହୁତ ବାହାରିବ ତା ଭିତରୁ। କାରଣ ସାର୍, ଆମେ ଯୋଉ ଏମାନେ ଯୋଉ ରାଜ୍ୟସଭାର ଯୋଉ ରିପୋର୍ଟଟା ହେଇଛି କି ଖାଲି ଛୋଟ ଦୋକାନୀ କରୁଛନ୍ତି ସାର୍, ସେଟା ବି ଆପଣ ଯଦି ରେଗୁଲାର ଚେକ୍ ଗୋଟେ ହବ, ସବୁ ଦୋକାନକୁ ଯାଇକି ହବ, ତାହେଲେ ସେଟା ବି ଫଲ୍ସ ବାହାରିବାର ସେଇଟା ବହୁତ ଅନେକ ଚାନ୍ସେସ୍ ଅଛି ସାର୍। ତ
ଆମେ ଏଇ କଥା ବୁଝିବା ଯେ ପ୍ରକୃତରେ ଚେକିଂ ବ୍ୟବସ୍ଥାରେ ମଧ୍ୟ ତ୍ରୁଟି ରହିଛି, ଚେକିଂ ବ୍ୟବସ୍ଥା ଠିକଣା ବାଟରେ କରାଯାଉ ନାହିଁ, ପ୍ରତ୍ୟେକ ସୁନା ଦୋକାନୀକୁ ଷ୍ଟାଣ୍ଡାର୍ଡ ମାପିବା ପାଇଁ ଅଧିକାରୀମାନେ ଯାଉନାହାନ୍ତି। ଏଇ କଥାକୁ ଧରିବାକୁ ପଡ଼ିବ ନା ନାହିଁ ବର୍ତ୍ତମାନ?
ହଁ ସାର୍, ଏଇଟାକୁ ଧରିଲେ ହିଁ ଠିକ ହବ ସାର୍।
ଶ୍ରୀଯୁକ୍ତ ସେନାପତି, ଫେରିବି ଆପଣଙ୍କ ପାଖକୁ। ଆପଣଙ୍କ କଥା ଅନୁଯାୟୀ ହୁଏତ ଅନେକ ବ୍ୟବସାୟୀ ରହିଛନ୍ତି ଯେଉଁମାନେ ୟାକୁ ସମ୍ମାନ ଦେଉଛନ୍ତି ବା ଗୋଟେ ଭଲ ବ୍ୟବସାୟୀ ଯିଏ ସେ ତାର ଗୁଣବତ୍ତାକୁ ବଜାୟ ରଖିପାରେ, ତାର କଷ୍ଟମର ରିଲେସନକୁ ଠିକ୍ ରଖିପାରେ। କିନ୍ତୁ ଆଜି ଦିନରେ ବାଚସ୍ପତି ଯେତେବେଳେ ବିଧାନସଭାରେ ଉଦ୍ବେଗ ପ୍ରକାଶ କରୁଛନ୍ତି, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ କାହିଁକି ଚଢ଼ଉ ହେଇନି ଏକଥା ମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛନ୍ତି, ତେଣୁ ସାଧାରଣ ଭାବରେ ଲୋକଙ୍କ ମନରେ ଇଏ ଅଧିକ ସନ୍ଦେହ ବର୍ତ୍ତମାନ ତିଆରି କରିବ ନା ନାହିଁ ଯେ ବ୍ରହ୍ମପୁର ବା ଭୁବନେଶ୍ୱରରେ ଅଧିକ ହେଉନାହିଁ ତ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁ ଠକାମି ବୋଲି ଯେତେବେଳେ ମାନେ ବ୍ୟବହାର କରୁଛନ୍ତି ୱାର୍ଡ଼ଟା, ସେଥିରେ କ୍ୱାଲିଟି ଆଉ ଗୋଟେ ଓଜନ ହିସାବରେ ଧରନ୍ତୁ, ବୁଝିଲା, ତାପରେ ପ୍ରାଇସ୍ ସେଇଟା ବି ଅଛି। ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ ଚର୍ଚ୍ଚା କରୁଛନ୍ତି, ଆଜିର ଚର୍ଚ୍ଚା ଚାଲିଛି ଯେ ଯେଉଁ ଓଜନ ଦେଉଛନ୍ତି ସେଇଟା ଠିକ୍ ଦେଉଛନ୍ତି ନାହାନ୍ତି। ପିରିୟଡ଼ିକାଲି ମାନେ ଡିପାର୍ଟମେଣ୍ଟ ତରଫରୁ ଚେକ୍ ହେଉଛି, ସେଥିରେ କୌଣସି ସନ୍ଦେହ ନାହିଁ। କାହିଁକି ଯଦି ଆପଣ ଯେକୌଣସି କମ୍ପ୍ୟୁଟରରେ ଆପଣ ଦେଖିପାରିବେ, ସବୁ ତ ଅନଲାଇନରେ ବି ହେଉଛି, ସବୁ ଆପଣ ଚେକ୍ କରିପାରିବେ ଯେ ଚେକ୍ ହେଇଛି କି ନ ହେଇଛି। ସେଥିପାଇଁ କାହା ପାଖକୁ ଯିବା ଦରକାର ନାହିଁ, ଆପଣ ର୍ୟାଣ୍ଡମ୍ ଯାଇପାରିବେ। ଯଦି ଡିପାର୍ଟମେଣ୍ଟ ର୍ୟାଣ୍ଡମ୍ ଯାଉଛନ୍ତି ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ୱେବସାଇଟ୍ରେ ରେଡ଼ି ହେଇଛି, ଆପଣ ଯଦି କାହାର ଯଦି ରେଜିଷ୍ଟ୍ରେସନ ହେଇନି, ଆପଣ କ୍ଲିୟର ଜଣାପଡ଼ିଯିବ, ନମ୍ବର 1। ଦ୍ୱିତୀୟତଃ ଆମର ଯେଉଁ ବନ୍ଧୁ କହିଲେ, ଆଇନଜୀବୀ ବନ୍ଧୁ କହିଲେ ଯେ ଯେଉଁ ହାଲମାର୍କ ବିଷୟରେ, ହାଲମାର୍କରେ ବହୁତ ଗୁଡ଼ିଏ ତାର ଷ୍ଟ୍ରିଙ୍ଗେଷ୍ଟ ରୁଲ୍ସ ଅଛି। ବର୍ତ୍ତମାନ ସୁଦ୍ଧା ସରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଭଲେଣ୍ଟିୟର ରଖିଛନ୍ତି, not compulsory ବା ମେଡେନ୍ ବି କରିନାହାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆପଣ କମ୍ପଲସରି ବୋଲି କରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଜିନିଷ ବିଷୟରେ ଆପଣଙ୍କର ବା କଷ୍ଟମର ବା ସାଧାରଣତଃ ଲୋକଙ୍କ ଉପରେ ସେଥିପ୍ରତି ଧ୍ୟାନ ନାହିଁ। ସାଧାରଣତଃ ଗୋଲ୍ଡ ଯେଉଁ ସୁନା ଗହଣା ଅଛି, ସୁନାର ସହିତ ତାହିଁରେ ଯେଉଁ କାରିଗର ଯେଉଁ କାମ ହେବ, ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ସୋଲ୍ଡରିଂ ୟୁଜ୍ ହେଉଛି, ବିଭିନ୍ନ ମେଟେରିଆଲ ବି ଦିଆହେଉଛି, ଯେଉଁଟାକି ମେଲ୍ଟିଂ, ଯେଉଁଟାକି ଆମର ଝାଳପାତିଆ ବି କୁହାହେଉଛି, ଯେଉଁଟାକି ଆମେ ସୋଲ୍ଡରିଂ ଇନଷ୍ଟ୍ରୁମେଣ୍ଟ କୁହାହେଉଛି। ସେଥିରେ ଆପଣଙ୍କର silver, copper, other chemical goods ମିଶିଲେ ହିଁ ୱେଲ୍ଡିଂଟା ହେଉଛି। ଆପଣ ଯେତିକି ଜିନିଷରେ ତିଆରି କରିବେ ସେତିକି ଜିନିଷ କେବେ ଆସିବନି। ସେଥିରେ ଆପଣଙ୍କର 2 to 3% ଆସିବ। ସେଇଟା ଆମର ଇନକମ୍ ଟ୍ୟାକ୍ସ ଲରେ ବି ଅଛି ଯେ ଆପଣ ମେଲ୍ଟିଂ କଲେ ଆରାଉଣ୍ଡ ପୂର୍ବେ ଯେଉଁ ଥିଲା ଗୋଲ୍ଡ କଣ୍ଟ୍ରୋଲ, ଆମେ ସେଥିରେ ଲେଖୁଥିଲୁ 22 ବାଇ 18 ଲେଖୁଥିଲୁ, ମାନେ 4 କ୍ୟାରେଟ୍ ଆର ୱେଲ୍ଡିଂସ୍ ରହିବ ବୋଲି। ଏସବୁ ଡିପାର୍ଟମେଣ୍ଟ ଯେତେବେଳେ ସେଣ୍ଟ୍ରାଲ ଏକ୍ସାଇଜ୍ ରୁଲ୍ସ ଥିଲା, ସାଧାରଣତଃ ଲୋକଙ୍କ ଧାରଣା ଯେ ମୁଁ ଯେତିକି କିଣୁଛି ସେତିକି ପଇସା ହେଇଯିବ। କେମିତି ହେଇପାରିବ? ଆପଣଙ୍କର ଯେଉଁ 4 କ୍ୟାରେଟ୍ର ଯେଉଁ ସୋଲ୍ଡରିଂସ୍ ରହୁଛି ସେଇଟା ଲେସ୍ ହେବ, ତାପରେ ମଜୁରୀ ଲେସ୍ ହେବ, ତାପରେ ଆପଣ ମେଣ୍ଟେନାନ୍ସ ଖର୍ଚ୍ଚ, ଆମେ ସବୁ ବ୍ୟବସାୟ କରୁଛୁ, ଏସବୁ ଖର୍ଚ୍ଚରେ କମିବ। ସୋ ଲୋକ ଜାଣିବା କଥା ଯେ ଗୋଟେ ଜିନିଷଟି କିଣୁଛି ମାନେ ଆରାଉଣ୍ଡ 20% ଲସ୍ ଆସିବ। ଆପଣ ଲକ୍ଷେ ଟଙ୍କା କିଣୁଛନ୍ତି, 80,000 ଟଙ୍କା ହେବ। ତାଠୁ ଯଦି କମ୍ ଆସିବ ବୋଇଲେ ଆପଣ ବ୍ଲେମ୍ କରିପାରିବେ ଯେ ବ୍ୟବସାୟ ଠକିଲା, କ'ଣ କଲା। ଯେ ଲିମିଟେଡ୍ ଷ୍ଟାଣ୍ଡାର୍ଡ ପ୍ରଫିଟ୍ରେ ଆପଣଙ୍କୁ ମିନିମମ୍ ଆପଣଙ୍କ 80% ଆସିବ, 20% ଆପଣ ଅନ୍ୟାନ୍ୟ ଖର୍ଚ୍ଚ ଯିବ। ଏଇଟା ଆମେ ସର୍ବସାଧାରଣ ଜାଣିବାକୁ ପଡ଼ିବ। ସେଥିପାଇଁ ସରକାର ଯେଉଁ ହାଲମାର୍କ ଆଣିଲେ, ଯେଉଁ 916 ବା 875 75 ଆଣିଲେ, ସେଥିଦ୍ୱାରା କ'ଣ ହେଉଛି, ଆପଣଙ୍କୁ ଯେତିକି କ୍ୱାଲିଟି ସେତିକି କ୍ୱାଲିଟି ପାଇବେ। ସୋ ମୁଁ ଏଇ ଆପଣ ମାଧ୍ୟମରେ ଲୋକମାନଙ୍କୁ, ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ପ୍ରତ୍ୟେକ ସୁନା ଗହଣା କିଣିବା ପୂର୍ବରୁ ସେଥିରେ ହଲମାର୍କ ହେଇଛି ନାହିଁ ଦେଖ କରନ୍ତୁ ଏବଂ ସେଇ ଦୋକାନରେ ଆପଣ ନିଅନ୍ତୁ ଯେ ପ୍ରକୃତରେ ଓଜନ ଠିକ୍ ଅଛି ନାହିଁ, ପ୍ଲସ୍ କ୍ୱାଲିଟି ହଲମାର୍କ ହେଇଛି ନାହିଁ, ସେଇଟା ହେଉଛି ଇମ୍ପର୍ଟାଣ୍ଟ। ଏ ଯେତେ ପର୍ଯ୍ୟନ୍ତ ସରକାର, ପବ୍ଲିକ, ଗଭର୍ଣ୍ଣମେଣ୍ଟ ସମସ୍ତେ ଯେତେବେଳେ ମିଶିକିରି ଆମେ ଗୋଟେ ସାଧାରଣ ଚିନ୍ତା ନ କରିବା, ସେତିକି ପର୍ଯ୍ୟନ୍ତ ଆମେ ବ୍ୟବସାୟୀମାନେ ସବୁବେଳେ ଘୃଣା ପାତ୍ର ହବୁ ବା ଆପଣ ଯେଉଁ କହୁଛନ୍ତି ଯେ ଠକୁଛନ୍ତି, ଏହା କରୁଛନ୍ତି।
ଶ୍ରୀଯୁକ୍ତ ସେନାପତି, ଏ କଥା ଆଜି ପର୍ଯ୍ୟନ୍ତ ଉଠୁନଥିଲା ବା ଯଦିଓ ଲୋକଙ୍କ ମନରେ ସନ୍ଦେହ ଥିଲା, ଆମେ ଏଇଥିପାଇଁ ଆଲୋଚନା ଆଜି କଲୁ ଯେ ବିଧାନସଭାରେ ଏ ପ୍ରସଙ୍ଗଟି ଉଠିଲା। ମୁଁ ମୂଳତଃ ଆପଣଙ୍କୁ ପଚାରୁଛି, ଯେଉଁମାନଙ୍କ ନାଁକୁ ଆଜି ବିଧାନସଭାରେ ପଢ଼ାଗଲା, ଯେଉଁ ସୁନା ଦୋକାନୀମାନଙ୍କର ବା ସୁନା ବ୍ୟବସାୟୀମାନଙ୍କର ନାଁକୁ, ଆପଣ କ'ଣ କହିପାରିବେ ଯେ ସେମାନେ ଠକି ନାହାନ୍ତି ବୋଲି? ଯଦି ନ ଠକିଛନ୍ତି, ସେମାନେ ଫାଇନ୍ ବି ଦେଇଛନ୍ତି କାହିଁକି ଏବଂ ତାଙ୍କ ନାଁକୁ କାହିଁକି ବିଧାନସଭାରେ ମନ୍ତ୍ରୀ ପଢ଼ିଲେ ବା ଉତ୍ତର ରଖିଲେ?
ଶୁଣନ୍ତୁ, ଯେଉଁ ମୁଁ ଯାହା ଜାଣେ, ୱେଇଂ ସ୍କେଲ୍ର ନିୟମ ଅନୁସାରେ ଆପଣଙ୍କର ଯଦି ଡେଟ୍ ଠିକ୍ ନଥିବ, ବୁଝିଲା, ବା କୌଣସି ତାର ମିନିମମ୍ ଫ୍ରାକ୍ସନ୍ ଥିବ ଯେ ଆପଣ 200 ଗ୍ରାମ ବଟକରା ଅଛି, ମାନେ ମୋର୍ ଦେନ୍ 30 ମିଲିଗ୍ରାମ ଯେଉଁ ଡିଫରେନ୍ସ ଆସିବ, ମାନେ you will be penalised. ତାଙ୍କର ଯେଉଁ ନର୍ମସ୍ ଅଛି, ସେଇ ହିସାବରେ ସେମାନେ ଚାର୍ଜ କରୁଛନ୍ତି। ଆଉ ଯାହାର ଠିକ୍ ଅଛି, ସେମାନେ ଆସୁଛନ୍ତି, ଚେକ୍ କରୁଛନ୍ତି, ପଳାଉଛନ୍ତି। ସୋ ସେମାନଙ୍କର ଯେଉଁ ରୁଟିନ୍ ୱାର୍କ ଅଛି, ସେଇ ହିସାବରେ ଆମେ କରିକି ଆସୁଛନ୍ତି। ସେଥିପାଇଁ ଯେଉଁ ଫାଇନ୍ କଲେକ୍ସନ୍ ହେଉଛି, ତାର ଅର୍ଥ ନାହିଁ ଯେ ସେମାନେ ଭୁଲ କରୁଛନ୍ତି। ସେମାନେ ହେଇଥାଇପାରେ ସେମାନେ ଡେଟ୍ ପଳେଇଥିବ ବା ଏମାନଙ୍କୁ ସୁବିଧା ନଥିବ। ଗାଁ ଗହଳିରେ ଛୋଟ ଛୋଟ ବ୍ୟବସାୟୀ ଥିବେ, ସେମାନେ ଆସିକିରି ଆପଣ ସହରକୁ ଆସିକିରି ୱେଇଂ ସ୍କେଲ୍ଟା ଆଣିକିରି ମାନେ ଷ୍ଟାମ୍ପିଂ କରିବା ପାଇଁ ସେମାନେ ଅସୁବିଧା ଥାଇପାରେ। ଆପଣ ଥରେ ଷ୍ଟାମ୍ପିଂ ଏଇଠି କରିବେ, ପୁଣି ଅଫିସରେ ଯଦି କରିବା ଭିତରେ ଆପଣ ପୁଣି ଯଦି ରଖିବେ, ସେତେ ଡିଫରେନ୍ସ ବି ଆସିବା ଚାନ୍ସେସ୍ ବେଶୀ ଅଛି। ସେଥିପାଇଁ ମାନେ ଆମେ ବ୍ରହ୍ମପୁରରେ ଖାସ କରିକିରି ଡିପାର୍ଟମେଣ୍ଟ ଡାକିକିରି ଆମ ପାଖରେ ବେଶୀ ଦୂର ନେବା ଆଣିବା ମେସିନ୍ଟା କରୁନୁ। କାହିଁକି ଇଲେକ୍ଟ୍ରିକ୍ ମେସିନ୍ ଯଦି ପାୱାର ସପ୍ଲାଏ ଅପଡାଉନ୍ ହେବ ବା ଲେଭେଲ୍ ନ ରହିବନି ବୋଇଲେ ଆପଣ ଅପଡାଉନ୍ ଆସିଯିବ, ସେଥିପାଇଁ ପେନାଲାଇଜ୍ ହେଇଯିବ ବୋଲି ସେମାନେ ଆମକୁ ଜାଗ୍ରତରେ ଭଲକି ଷ୍ଟାମ୍ପିଂ କରିକି ବ୍ରହ୍ମପୁରରେ ସମସ୍ତଙ୍କୁ ଦେଉଛନ୍ତି।
ତେଣୁ ଆପଣ ସାମଗ୍ରିକ ଭାବେ କହିବେ ଏ କଥା ଯେ ସମସ୍ତେ ଠକୁ ନାହାନ୍ତି ବା ସମସ୍ତେ ଠିକ୍ ସୁନା ଦଉଛନ୍ତି, ଏଇ କଥାକୁ ଆପଣ କହିବେ, ସ୍ୱୀକାର କରିବେ ଯେ ନା, ବିଧାନସଭାରେ ଯେଉଁ ତଥ୍ୟ ରଖାଯାଇଛି, ସେମାନେ ହୁଏତ ପେନାଲାଇଜ୍ ହେଇଥାଇ ପାରନ୍ତି, କିନ୍ତୁ ସେମାନେ ଠକି ନାହାନ୍ତି ଲୋକଙ୍କୁ?
ନାଇଁ, ସେଇଟା ମୁଁ ଆପଣଙ୍କୁ ବ୍ଲାଇଣ୍ଡଲି କହିପାରିବିନି। କେତେ ବ୍ୟବସାୟ କରିଥାଇ ପାରନ୍ତି ସେମାନେ, କିନ୍ତୁ ଓଜନରେ କରୁଛନ୍ତି ବୋଲି ମୋର ବିଶ୍ୱାସ ନାହିଁ। ଆପଣଙ୍କୁ ହେଇଥାଇପାରେ କ୍ୱାଲିଟିରେ ଆପଣ ଡିଫରେନ୍ସ ଆସିପାରେ, କିନ୍ତୁ ବର୍ତ୍ତମାନ ବହୁତ ବର୍ଷ ହେଲା, ପ୍ରାୟ 15-20 ବର୍ଷ ହେଲା ଓଜନରେ ଠକୁଛନ୍ତି ମୋର ବିଶ୍ୱାସ ନାହିଁ।
କିନ୍ତୁ କିନ୍ତୁ କ୍ୱାଲିଟିରେ ଠକିବା କଥାକୁ, କ୍ୱାଲିଟିରେ ଠକିବା କଥାକୁ ବିଶ୍ୱାସ କରାଯାଇପାରେ?
ଦୃଢ଼ ବିଶ୍ୱାସ ନାହିଁ ଯେ ଆପଣ ଜାଣିକି କିଏ ଓଜନରେ କରିଯା ମାନେ ଲୋକଙ୍କ, ମୁଁ ଆପଣଙ୍କୁ କହିଲି ନା ଯେ ଆପଣ ପ୍ରତ୍ୟେକ ଜିନିଷର ଆପଣ ଜଣେ ଗୋଟେ ଜିନିଷ କିଣୁଛନ୍ତି ଲକ୍ଷେ ଟଙ୍କା ଦେଇକି ବା 10,000 ଟଙ୍କା ଦେଇକି କିଣୁଛନ୍ତି ବୋଲେ ତାର ବିକ୍ରି କଲା, ରିସେଲ୍ କଲା 8,000 ଟଙ୍କା ଆସିବ। ତାଠୁ ଯଦି କମ୍ ଆସିବ, ଆପଣ ଠକି ବୋଲି କହିବେ। ଆପଣ 10,000 ଟଙ୍କା କିଣିବେ ଆଜ୍ଞା, 10,000 ଟଙ୍କା ହବନି।
ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି ଆପଣଙ୍କର ମତାମତ ପାଇଁ।
ସେଇଟା ଆମେ
ମୁଁ ଆସିବି ଦେବଦତ୍ତ ମହାନ୍ତି, ଆଇନଜୀବୀ ଯିଏ ରହିଛନ୍ତି ମୋ ସହିତ। ଦେବଦତ୍ତ, ସାମଗ୍ରିକ ଭାବେ ଆମେ ଯେତେବେଳେ ଦେଖୁଛୁ, ଗୋଟେ ଆଲୋଚନାଟେ କରୁଛୁ ଏବଂ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଉଛି ଏବଂ ବାଚସ୍ପତି ନିଜେ କହୁଛନ୍ତି ଯେ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ବ୍ୟାପକ ଚଢ଼ାଉ କରାଯାଉ, ଏଇ କଥା ଇଣ୍ଡିକେଟ୍ କରୁଛି ନା ନାହିଁ ଯେ ଅନ୍ତତଃ ପକ୍ଷେ ସେ ହୃଦୟଙ୍ଗମ କରିଛନ୍ତି ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ସୁନାର କ୍ୱାଲିଟି ଠିକ୍ ନାହିଁ ବା ସୁନାର ଓଜନ ମଧ୍ୟ ଠିକ୍ ଦିଆଯାଉ ନାହିଁ ବା ଗ୍ରାହକ ଠିକଣା ସୁନା ପାଇପାରୁନାହାନ୍ତି? ଏ ଅଭିଯୋଗ ବି ତାଙ୍କ ପାଖରେ ଥିବ, ନହେଲେ ମନ୍ତ୍ରୀ ବି ଉତ୍ତର ରଖିଥାନ୍ତେ କାହିଁ? ଏବଂ ମନ୍ତ୍ରୀ ଚେଷ୍ଟା କରିଛନ୍ତି ଉତ୍ତରକୁ ଟିକେ ଗୋଳେଇବା ପାଇଁ, ଯଦିଓ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଚସ୍ପତି ବାରମ୍ବାର କହୁଛନ୍ତି। ଏବଂ ବୁଝନ୍ତୁ ଯେ ପ୍ରକୃତରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଠକୁଛନ୍ତି କି ନାହିଁ ଏବଂ ବଡ଼ କମ୍ପାନୀ ଗୁଡ଼ିକର ନାଁ କାହିଁକି ନାହିଁ, ବଡ଼ ସୁନା ବ୍ୟବସାୟୀଙ୍କ ନାଁ ତା ଦେହରେ କାହିଁକି ନାହିଁ? ଏକଥା କ'ଣ ଆମେ କହିପାରିବା ଯେ ବଡ଼ ବ୍ୟବସାୟୀମାନେ କେହି ଠକୁନାହାନ୍ତି, ଖାଲି ଛୋଟ ଛୋଟ ବା ଖୁଚୁରା ବ୍ୟବସାୟୀମାନେ ହିଁ ଠକୁଛନ୍ତି?
ସାର୍ ଦେଖନ୍ତୁ, ଯୋଉ ଜିନିଷଟା ଆପଣ କହିଲେ, ଯେମିତି କି ଯେତେବେଳେ ଗୋଟେ ଜଣେ ଗ୍ରାହକ, ଜଣେ ସାଧାରଣ ଲୋକ ଯେତେବେଳେ ଦୋକାନକୁ ଯାଉଛି ସୁନା କିଣିବା ପାଇଁ, ସେ ଯୋଉ ଷ୍ଟାଣ୍ଡାର୍ଡ ଯୋଉଟା ହଲମାର୍କର, ବିଆଇଏସ୍ ର ଯୋଉ ଷ୍ଟାଣ୍ଡାର୍ଡ ଗୁଡା ଅଛି, ଯୋଉ ଆପଣ IS 1417, 2790, ଏଗୁଡ଼ା ସବୁ ସେ ଦେଖିବାର ପ୍ରଶ୍ନ ଉଠୁନି। କାହିଁକିନା କେତେ ଜଣ ଯିଏ ଯାଉଛନ୍ତି ସାର୍, କେତେ ଜଣ ଅଛନ୍ତି ଯୋଉମାନେ ଇଲିଟରେଟ୍ ପର୍ସନ ବି ଯାଉଛନ୍ତି, ଯୋଉମାନେ କିଣିବା ପାଇଁ ସେମାନେ ଖାଲି ଜାଣିଛନ୍ତି କି ସୁନା କିଣିବାକୁ ଯାଉଛନ୍ତି ସାର୍। ସେମାନେ ଏଇ ଷ୍ଟାଣ୍ଡାର୍ଡସ ଗୁଡା ଦେଖିବେ କେମିତି ସାର୍? ଏଇ ଜିନିଷଟା ହଉଛି ଗଭର୍ଣ୍ଣମେଣ୍ଟ ଡ୍ୟୁଟି ହବା କଥା କି ସେ ମେଣ୍ଟେନ ଗୋଟେ ସାର୍ଟିଫିକେଟ, ପ୍ରପର ଗୋଟେ ଲାଇସେନ୍ସ ଦବା କଥା ଇଚ୍ ଆଣ୍ଡ ଏଭ୍ରି ଜୁଏଲାରୀ ସପ୍ କୁ। ଯୋଉମାନେ ଆସୁଛି ସୁନା ବିକୁଛନ୍ତି, ତାଙ୍କୁ ସେମାନେ ଗୋଟେ ପ୍ରପର ଟେଷ୍ଟିଂ ପରେ ତାଙ୍କୁ ଗୋଟେ ଲାଇସେନ୍ସ ପ୍ରପର ଦବା କଥା, ଯୋଉଥିରେ କି ସେମାନେ ହିଁ ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବେ, ଗୋଟେ ପ୍ୟୁରିଟି ଅଫ ଲେଭେଲ ମେଣ୍ଟେନ କରିବେ।
ଯାହା ସାର୍ କହିଲେ କି ଯୋଉ ଆଲୟ ରହୁଛି ତା ଦେହରେ ସୁନା ଦେହରେ ମିଶୁଛି କିଛି ଜଣା, ଠିକ କଥା। କିନ୍ତୁ ଜିନିଷ ହେଲା କି ତାର କେତେଟା ବି ଷ୍ଟାଣ୍ଡାର୍ଡସ ମେଣ୍ଟେନ କରାହେଇଛି। ବିଆଇଏସ୍ ତା ପାଇଁ ବି ଗୋଟେ ଗ୍ରେଡିଂ ସିଷ୍ଟମ କରିଛି, ଯୋଉଟା କି ସେ କ୍ଲିୟରଲି 1986 ଟାଇମରୁ ହିଁ ଗ୍ରେଡିଂ ସିଷ୍ଟମ କରାହେଇଯାଇଛି। କିନ୍ତୁ ଏଇ ଜିନିଷଟାକୁ ଗୋଟେ ଗଭର୍ଣ୍ଣମେଣ୍ଟ ନିଜେ ଗୋଟେ ଇନିସିଏଟିଭ ନେଇକି କରିବା କଥା କି ପ୍ରତ୍ୟେକ ଯୋଉ ଦୋକାନ ଖୋଲୁଛି, ନୂଆ ନୂଆ ସୁନା ଦୋକାନ ଖୋଲୁଛି, ସେ ତାର ନିଜ ଲାଇସେନ୍ସ ଗୋଟେ ତାକୁ ପ୍ରୋଭାଇଡ କରିବ, ଯୋଉଟା କି ପ୍ୟୁରିଟିଟା ଗୋଟେ ମେଣ୍ଟେନ କରିବ।
ବଟ୍ ଆଜି ଦିନରେ ଯଦି ଆଲୋଚନାକୁ ଆମେ ଦେଖିବା, ବିଧାନସଭାରେ ରଖିଥିବା ତଥ୍ୟକୁ କରି ମାନେ ପର୍ଯ୍ୟାଲୋଚନା କରିବା, ଅନ୍ତତଃ ପକ୍ଷେ ଯେଉଁ ଫାଇନ୍ ପରିମାଣ ରହିଛି ତାହା ଆଦୌ ଯଥେଷ୍ଟ ନୁହେଁ। ଏଥିରେ ଆପଣ ଏକମତ ହେବେ ନା ନାହିଁ? ଏବଂ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଭଳି ସିଟିରେ ଯେଉଁମାନେ ସୁନା ବ୍ୟବସାୟ କରୁଛନ୍ତି, ସେମାନେ ଯେ 100% ଠିକଣା ସୁନା ବା ଗୁଣବତ୍ତା ଥିବା ସୁନା ଦେଉଛନ୍ତି, ଏ କଥାକୁ କିଏ କାହିଁକି ବିଶ୍ୱାସ କରିବ?
ସାର୍, ଜିନିଷ କି ଫାଇନ୍ ଯୋଉଟା ଏବେ ତ ଦିଆହଉଛି, ସେଟା ତ ସାର୍ ଆକ୍ଚୁଆଲି କହିବାକୁ ଗଲେ ଯଦି ଗୋଟେ ଠକେଇ ହଉଛି ସାର୍, ସେଟା ତ ଯୋଉ ତାଙ୍କର ଯୋଉ ପ୍ରଫିଟଟା ହଉଛି ସେଇଥିରେ ଠକେଇବାରେ ସାର୍, ସେଟା ଫାଇନ୍ ଆକ୍ଚୁଆଲି ତାଠୁ ବହୁତ କମ ହେଇଯାଉଛି।
ମାନେ 1/100 ମତେ ଲାଗୁନି ହଉଥିବ ଫାଇନ୍ ପରିମାଣ ଯେତିକି ସେ ଠକୁଛନ୍ତି।
ଇନଫ୍ୟାକ୍ଟ ସାର୍, କେବେ କେବେ ତାଠୁ ବି କମ ମିଳିଯାଉଛି। ଯେତେବେଳେ ଫାଇନ୍ ହଉଛି, ଯେତେବେଳେ ବହୁତ ତାଠୁ ବି କମ ହଉଛି ବହୁତ ଇନଫ୍ୟାକ୍ଟ। ତ ଏଇ ଜିନିଷରେ ସାର୍ ଗୋଟେ ଜିନିଷ ରହିବା କଥା, ଟିକେ ଷ୍ଟ୍ରିଞ୍ଜେଣ୍ଟ ହବା କଥା ଏଇ ଜିନିଷରେ, କାହିଁକିନା ଯେହେତୁ ସାର୍ ସୁନା ଜିନିଷଟା ବହୁତ ମୂଲ୍ୟବାନ ଜିନିଷ ସାର୍। ଘର ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରେ ଗୋଟେ ସୁନା ଜିନିଷ କିଣିବା ପାଇଁ ବହୁତ ଇଏ ଥାଏ, ଉତ୍ସାହ ଥାଏ ପୁରା କି ସେମାନେ ଚାହାନ୍ତି କିଣିବା ପାଇଁ ଯାଇକି। ତ ଏଇ ଜିନିଷଟା ସାର୍ ଯେତେବେଳେ ମେଣ୍ଟେନ ହଉଛି, ଲୋକଙ୍କର ଇଚ୍ଛା ଅଛି କିଣିବା ପାଇଁ, ଆଉ ଗୋଲ୍ଡ ସାର୍ ଗୋଟେ ଷ୍ଟାଣ୍ଡାର୍ଡ ଯୋଉଟା କି ସମସ୍ତେ କିଣିବାକୁ ଚାହୁଁଛନ୍ତି, ଗୋଟେ ବଢୁଛି ବି। ତ ଏଇ ଜିନିଷଟା ସାର୍ ଆମକୁ ଭାବିବାକୁ ପଡିବ, ଆମ ଫ୍ୟୁଚରକୁ ଦେଖିକି ଜିନିଷଟା କରିବାକୁ ପଡିବ କି ସାର୍ଟିଫିକେଟ ଗୋଟେ ପ୍ରପର ଲାଇସେନ୍ସିଂ କରିବା କଥା, ଆଉ ଟିକେ ଫାଇନ୍ ଯୋଉଟା ଅଛି ଇମ୍ପୋଜ କରାହଉଛି ସେଟା ଟିକେ କମ ହଉଛି, ସେଟା ଟିକେ ଆଉ ଟିକେ ଷ୍ଟ୍ରିଞ୍ଜେଣ୍ଟ କରିବା କଥା ସାର୍।
ଓକେ, ଧନ୍ୟବାଦ ଆଡଭୋକେଟ୍ ଦେବଦତ୍ତ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ସୁନା ଦୋକାନୀକୁ ସାବଧାନ, ଏଇଥିପାଇଁ ଏ ପ୍ରକାର ଗୋଟେ ପ୍ରସଙ୍ଗ ଆମେ ରଖିଲୁ। ମୁଁ ପୁଣି ଥରେ ମନେ ପକାଇଛି ଯେ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି ସୁନାକୁ ନେଇକି ଏବଂ ସୁନାର ଗୁଣବତ୍ତା ଠିକ୍ ଭାବରେ ମେଣ୍ଟେନ୍ କରାଯାଉ ନାହିଁ, ଏ ନଜର ମଧ୍ୟ ଆସିଛି ସରକାରଙ୍କ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯାହାକୁ ଫାଇନ୍ କରାଯାଇଛି 500 1000 ଟଙ୍କା ଲେଖା ଫାଇନ୍ କରାଯାଇଛି। ତେଣୁ ଅନ୍ତତଃ ପକ୍ଷେ ଆହୁରି ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେଉଛି ଯେ ପ୍ରକୃତରେ ସୁନା ବ୍ୟବସାୟ କରୁଥିବା ଲୋକମାନେ ଏକରେ ପ୍ରଥମେ ଠିକ୍ ସୁନା ଦେଉନାହାନ୍ତି ଏବଂ ନଦେବା ଜାଣିବା ପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ବା ପ୍ରଶାସନିକ ଅଧିକାରୀ ଯେଉଁମାନେ ଯାଉଛନ୍ତି, ସେମାନେ 500 1000 ଟଙ୍କା ଫାଇନ୍ କରିକି କି ପ୍ରକାର ନ୍ୟାୟ କରୁଛନ୍ତି ସାଧାରଣ ଲୋକଙ୍କ ସହିତ। ତେଣୁ ଅନ୍ତତଃ ପକ୍ଷେ ସୁନା କିଣିବା ପୂର୍ବରୁ ସମସ୍ତଙ୍କୁ ଆମର ଅନୁରୋଧ ରହିବ, ସେ ଯେଉଁଠି ବି ସୁନା କିଣନ୍ତୁ, ସୁନାର ମାନ ଏବଂ ଗୁଣବତ୍ତା ବାବଦରେ ପ୍ରଥମେ ଅବଗତ ହୁଅନ୍ତୁ, ତାପରେ ସୁନା କିଣନ୍ତୁ। ନହେଲେ ଏକଥା ସେମାନେ ଧରି ନିଅନ୍ତୁ ଯେ ସେମାନେ କିଣୁଥିବା ସୁନା 100% ଠିକ୍ ସୁନା ନୁହେଁ, ଓଜନ ବି ଠିକ୍ ନୁହେଁ ଏବଂ ଦୋକାନୀମାନେ ତାଙ୍କୁ ଠକୁଛନ୍ତି। ଏକଥା ଆଜି ଦିନରେ ଯେ କେହି ବି ବିଶ୍ୱାସ କରିବାକୁ ବାଧ୍ୟ ହୋଇପାରନ୍ତି।